କେତେ ଆଉ ଏ ମୋବାଇଲଟା ଦେଖିବି ଯେ, ଚାଲୁ ଗୁଡୁ, ବାହାରୁ ଟିକେ ବୁଲାବୁଲି କରି ଆସିବା, ଚାଲୁ ଚାଲ।
ଆବେ, ତତେ କଣ କିଛି ଦେଖାଯାଉନି ନା କଣ? ଦିନ ମାନ ହେଲାଣି ବର୍ଷା ଗାଳୁଛି, ଏଇ ଟିକେ ହେଲା ଛାଡିଲା, କେମିତି କୁଆଡେ ଯିବା କହିଲୁ ଆଁ?
ଓହୋ, ଯୋଉ ଏବେ ଟିକେ ଛାଡିଛି, ଚାଲୁ ଟିକେ ବୁଲାବୁଲି କରି ଆସିବା। ଘରେ ବସି ବସି ପୁରା ବୋରିଂ ଲାଗିଲାଣି ବା।
ହଉ ଚାଲେ, ହେଲେ ବର୍ଷା ଯଦି ଟିକେ ହବ ମାରି ତ ମୁହଁ ଫଟେଇ ଦେବି, ବୁଝିଲୁ?
ଏ ହେ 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 ପ୍ରଭୁ, ୟା କଥାଟାକୁ ଏତେ ଜଲ୍ଦି ଶୁଣିଦେଲ ରେ, ପୁଣି ବର୍ଷା ହେଲା ରେ, ତେରିକା।
ହେଇଟି ସୁମି, ଶୁଣୁଛ? ଜଲ୍ଦି ଆସ, ଜଲ୍ଦି।
କଣ ହେଲା? କାଇଁ ଏଡେ ଜୋରେ ଡାକୁଛ? ସେ ଆଗ ଘରେ ବା ବର୍ଷା ପାଣି ପଶି ଆଣ୍ଠି ହେଇଗଲାଣି, କାଢୁଛି କି ନାଇଁ ଡାକିଲ? କଣ ହେଇଛି କହିଲ, ଜଲ୍ଦି ଜଲ୍ଦି କୁହ।
ଆରେ ସେ ଆଗ ଘରେ ତ ଅଳ୍ପ ପାଣି ପଶିଛି, ବର୍ଷାରେ ସେ ବାଡି ପଟ ଦିଟା ଘର ପୁରା ବୁଡି ଚାଲିଲାଣି, ବୁଝିଲ? କଣ କରିବା, ମୋ ମୁଣ୍ଡ କିଛି କାମ କରୁନି।
ହେଇଠି ଶୁଣ, ଆଉ କିଛି ଭାବନା, ଏ ବର୍ଷା ଛାଡିବା ଯାଏ ଦରକାରୀ ଦରକାରୀ ସବୁ ଜିନିଷ ଧରି ମୁଖିଆଙ୍କ ଘରକୁ ଚାଲ। ରଖିଲେ ରଖିବେ, ବାହାର କରିଦେଲେ ବାହାର କରିଦେବେ, ଚାଲ ଜଲ୍ଦି।
ଆରେ ହେ, ଏମିତି କିଛି ନ କହି ନ ଜଣେଇ ପଳେଇବାଟା ଠିକ ହବନି। ତୁ ରହ, ମୁଁ ଟିକେ ମୁଖିଆଙ୍କୁ ଫୋନ କରି କୁହେ ସେ କଣ କହୁଛନ୍ତି। ମୁଖିଆ ଆଜ୍ଞା ପ୍ରଣାମ, ମୁଁ ଗୋପୀ କହୁଥିଲି ଆଜ୍ଞା।
ଆରେ ହଁ ଗୋପିଆ, କହ କଣ ହେଇଛି? ଶୁଣିଲି କୁଆଡେ ସେ ନଈ ପାଣି ଟିକେ ବଢି ଯାଇଛି ଆଉ ଗାଁକୁ ମାଡି ଆସିଛି।
ହଁ ଆଜ୍ଞା, ମୁଁ ବି ସେଇ ପାଇଁ ଆପଣଙ୍କୁ ଫୋନ କରିଛି। ଏଠି ନଈ ପାଖରେ ଥିବା ଆମର ରାଧୁ ଭାଇ, ରାମୁ ଭାଇ, ପାଜି ଭାଇ ସମସ୍ତଙ୍କ ଘରେ ପାଣି ପଶି ସାରିଲାଣି ଆଜ୍ଞା। ନଈ ପାଣି ସମସ୍ତଙ୍କ ଘରେ ପଶି ସାରିଲାଣି। କିଛି ଗୋଟେ କରନ୍ତୁ ଆଜ୍ଞା, କିଛି ଗୋଟେ କରନ୍ତୁ। ଆରେ ଶୁଣ, ତୁ ଯା, ନଈ ପାଖରେ ଯେତେ ଲୋକ ରହୁଛନ୍ତି ସେ ସମସ୍ତଙ୍କୁ ଧରି ଆମ ଘରକୁ ଆସ। ଏ ଝଡ଼ ବର୍ଷା ନ ସରିଲା ଯାଏ ତମେ ମାନେ କେହି କୁଆଡେ ଯିବନି, ଆମ ଘରେ ରହିବ। ଯା ଜଲ୍ଦି ସମସ୍ତଙ୍କୁ ଡାକି ଆଣ।
କି ବର୍ଷା ହେଲା ରେ, ବିଲ ବାଡି ବୁଡେଇ ଦେଲାଣି। ଯେତିକି ଦରକାର ତାଠୁ ଅଧିକା ବର୍ଷା ହେଲାଣି।
ଓ ଓ ଜେଜ, କଣ ଖାଇବ ନା ଏମିତି ଏକା ଏକା ଖାଲି ଗପିବ ଆଁ?
ହଁ, ଖାଇବା ଖାଇବା, ଗରମ ଗରମ କଣ ଛାଣୁଛୁ କହୁନୁ, ଖାଇବା।
ଆମର ଆଉ କଣ ଯେ, ଏଇ ବରା ପିଆଜି ପକୁଡି ତ ଆଉ। ହଁ, ଏ ବରା ପିଆଜି ଆଉ ଠଙ୍କିକିଆ ନାହିଁ, 2 ଟଙ୍କା ହେଇଗଲାଣି।
ଆରେ କାଳିଆ, ତୁ ଆମ ଗାଁରେ ଗୋଟିଏ ଛଣାଛଣି ଦୋକାନ କରିଛୁ ବୋଲି ମନ ଯେତେବେଳେ ରେଟ୍ ବଢଉଛୁ ନାଇଁ, ବୟସ ଟିକେ ଦେଖିକି ବି ରେଟ୍ ଲଗଉନୁ। ଯାହା ପାଟିକି ଆଇଲା କହିଦେଲୁ। ହଉ, ତୋ 2 ଟଙ୍କିଆ ବରା ତୁ ବିକି, ମୁଁ ଖାଇବିନି, ମୁଁ ଯାଉଛି, ତୁ ରଖେ ବାପା।
କିଭଳିଆ କଞ୍ଜୁସ ବୁଢା କିରେ ଇଏ, ବରା ପିଆଜିରେ ବି ବାର୍ଗେନିଂ। ହଉ ଛାଡ, ବୁଢା ଲୋକଟା କହୁଛି ଯଦି ଶସ୍ତାରେ ଦେଇଦବା ଆଉ। ହଉ ଜେଜ, ସେପଟରୁ ନେଇଯାଅ, ତମେ ଟଙ୍କାଏ ଲେଖାଏ ଦବ ହେଲା, ଯାଅ ଖାଇଦିଅ।
ମୁଖିଆ ଆଜ୍ଞା ଘରେ ଅଛନ୍ତି ଆଜ୍ଞା?
ଆରେ ଆରେ ଆରେ, ଆସ ଆସ ସମସ୍ତେ ସେପଟ ଘରକୁ ଚାଲ, ସମସ୍ତେ ଚାଲ। ଆରେ ଏ ଗୋପୀ, ରାମୁ, କଣ ହେଲା କିରେ? ଘର ଭିତରକୁ ଆସ।
ନାଇଁ ଆଜ୍ଞା, ଆମେ ଓଦା ପଚରା ହେଇଛୁ ଆଜ୍ଞା, ଟିକେ ଶୁଖିଲା ପରେ ଭିତରକୁ ଯିବୁ।
ଏଇ ଏଇ ଏଇ, ତମେ ସବୁ ପାଗଳ ନା କଣ? ତମେ ବି ମୋ ଭଳିଆ ମଣିଷ ନା ନାଇଁ? ମୁଁ ତମ ସମସ୍ତଙ୍କ ପାଇଁ ନୂଆ କପଡା ରଖିଛି, ନିଅ ସବୁ ପିନ୍ଧ। ଆଉ ହଁ, ଚାଲ, ସମସ୍ତଙ୍କ ପାଇଁ ଖାଇବାର ବି ବ୍ୟବସ୍ଥା ହେଇଛି, ଚାଲ ସମସ୍ତେ ଖାଇବ ଚାଲ।
ମୁଖିଆଙ୍କ ଘରେ ସମସ୍ତେ ଖାଇଲେ।
ଯାହା କୁହନ୍ତୁ ଆଜ୍ଞା, ଆପଣ ହଉଛନ୍ତି ଆମ ପାଇଁ ଦେବତା ଆଜ୍ଞା, ଦେବତା। ଆପଣଙ୍କ ଭଳି ଲୋକ କୋଟିଏରେ ଗୋଟିଏ।
ଆରେ ସେ କଥା ଛାଡ, ବସ ସମସ୍ତେ। ଶୁଣ, ଏ ବର୍ଷା ନ ଛାଡିବା ଯାଏ ସମସ୍ତେ ଏଇଠି ରହିବ ଆଉ ଖାଇବ, ଆଉ ତା ଭିତରେ ଆମେ ସମସ୍ତେ ବହୁତ କଥାବାର୍ତ୍ତା ବି ହବା।
ଆଜ୍ଞା, ଆମ ସମସ୍ତଙ୍କ ଘରେ ତ ପାଣି ପଶି ଯାଇଛି ଆଜ୍ଞା, ଘର ତ ନଷ୍ଟ ହେଇଯିବ ନା।
ଆରେ ଶୁଣ, ଏ ବର୍ଷା ଛାଡିଲା ପରେ ଯାହାର ଯାହା ଅସୁବିଧା ହେଇଛି ସେ ସବୁ ମରାମତି ହବ, ହେଲା?
ଆଜ୍ଞା, ଗାଁରେ ଲାଇନର ପାୱାର କଟ୍ ଟିକେ ଅଧିକା ହଉଛି ଆଜ୍ଞା।
ହଁ ଆଜ୍ଞା, ସେ ତ ଗୋଟେ ବଡ ଅସୁବିଧା, ହେଲେ ତାଠୁ ଗୋଟେ ବଡ ଅସୁବିଧା ହଉଛି ଯେ ଗାଁର ମେନ୍ ରାସ୍ତାଟା ପୁରା ନଷ୍ଟ ହେଇଗଲାଣି।
ଆରେ ହବ ହବ, ସବୁ ହବ, ବ୍ୟସ୍ତ ହୁଅନି। ମୁଁ ଏସବୁ କଥାର ତମ ପୂର୍ବରୁ ଭାବିଛି ଆଉ ଏସବୁର ସମାଧାନ ବହୁତ ଜଲ୍ଦି ହବ, ବୁଝିଲ? ଆରେ ଏ ଗୁଡୁ, ସନ୍ତିଆ, ତମେ ଦି ଜଣ କଣ କିଛି କହୁନ? ଏମିତି ଚୁପଚାପ ହେଇ କାଇଁ ବସିଛ ଆଁ?
କଣ କହିବୁ ଆଜ୍ଞା, ଏତେ ଭଲ ଭଲ ଭିଡିଓ ଆଣିବା ପରେ ମଧ୍ୟ ସାଙ୍ଗମାନେ କି ଓଡ଼ିଶାବାସୀମାନେ ଆମକୁ କେହି ସପୋର୍ଟ କରୁନାହାନ୍ତି ଆଜ୍ଞା, କେହି ଆଉ ଭିଡିଓ ବି ଦେଖୁନାହାନ୍ତି। ଏହି ଚିନ୍ତାରେ ଅଛୁ ଆଉ।
ଆରେ ଏମିତି କଥା ଶୁଣ, ଆମେ ଆଗକୁ ବଢିଲା ବାଟରେ ବହୁତ ଥର ଆମେ ସେ ବାଟରେ ଝୁଣ୍ଟି ପଡୁ, ଆଉ ବେଳେ ବେଳେ ମଧ୍ୟ ଝୁଣ୍ଟି ପଡି ତଳେ ମଧ୍ୟ ପଡିଯାଉ। ହେଲେ ବି ଆମକୁ ପୁଣି ତଳୁ ଉଠି ଆଗକୁ ବଢିବାକୁ ପଡେ। ତେଣୁ ଶୁଣ, ଏକାଗ୍ରତାର ସହ କାମ ଆଉ ଭଗବାନଙ୍କ ଉପରେ ଭରସା ରଖି କାମ କରିଚାଲିଲେ ଆପେ ଆପେ ସବୁ ଠିକ ହେଇଯିବ, ବୁଝିଲୁ?